ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ। ଆପଣମାନେ ବାର ବାର କମେଣ୍ଟ କରିକି ପଚାରୁଛନ୍ତି, ସାରେ ଆପଣଙ୍କ ନମ୍ବର ଦିଅନ୍ତୁ, ସାରେ ଏଟା ଦିଅନ୍ତୁ, ସାରେ ସେଟା ଦିଅନ୍ତୁ, ସାରେ ଆପଣ କେଉଁଠି ରହୁଛନ୍ତି, ସାରେ ଆଗରୁ କେଉଁଠି ଥିଲେ, ସାରେ ଆପଣଙ୍କର ଜନ୍ମସ୍ଥାନ କେଉଁଠି। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା ଆପଣଙ୍କୁ କହୁଛି। ଆଶା କରୁଛି ଆପଣମାନେ ଭିଡ଼ିଓ ମନ ଧ୍ୟାନ ଧରିକି ଦେଖୁନାହାନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ନଦିଆ ନବଦ୍ୱୀପରେ ରୁହେ। ମୁଁ ଆପଣଙ୍କୁ ବାର ବାର କମେଣ୍ଟରେ ରିପ୍ଲାଏ କରୁଛି ଯେ ଆପଣ ଡିସ୍କ୍ରିପସନ୍ ଦେଖନ୍ତୁ, ମୋର ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କୁ ମିଳିଯିବ। ମୋ ଘର ଜଗନ୍ନାଥ ପୁରୀ, ବଳିଆ ପଣ୍ଡା, ଲୋକନାଥ ରୋଡ଼। ଆଶା କଲି ବୁଝିପାରିଲେ। ଏବେ ଆସନ୍ତୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଆଜି ଆପଣ କ'ଣ ଶିଖିବେ? ଗୋଟେ ମହାମନ୍ତ୍ର କୀର୍ତ୍ତନ ତାଲ। ଗତକାଲି ଆପଣ ଗୋଟେ ଭିଡ଼ିଓ ଲିଙ୍କ ମୋ ହ୍ୱାଟ୍ସଆପ୍ରେ ପଠାଇଥିଲେ। ସେଇ ଲିଙ୍କଟାକୁ ମୁଁ ଗତକାଲି ରାତିରେ ଦେଖିଲି। ସେଥିରେ ଗୋଟେ ବାବାଜୀ ମହାପ୍ରଭୁ, ଆମ ଓଡ଼ିଶାର ଜଣେ ବାବାଜୀ ମହାପ୍ରଭୁ ମହାମନ୍ତ୍ର କୀର୍ତ୍ତନ ଗାଇଛନ୍ତି। ତାଙ୍କ ନାଁ ସଠିକରେ ମୋର ମନେ ନାହିଁ, ମନେ ହୁଏ ରାଧା ଚରଣ ଦାସ। ସେଇ ଭିଡ଼ିଓଟି ବନ୍ଧୁ, ସେଇ ଭିଡ଼ିଓଟି ଓଡ଼ିଶାରେ ବହୁତ ଭାଇରାଲ ହେଇଛି, 1 ମିଲିୟନ ଭ୍ୟୁ ହେଇଯାଇଛି। ତାଙ୍କ ଗୀତଟି ବହୁତ ବଢ଼ିଆ ସ୍ୱର ଥିଲା। ସେ ସ୍ୱରଟି ଦେଖିବାକୁ କେମିତିଆ, ଶୁଣିବାକୁ କେମିତିଆ, ଆସନ୍ତୁ ମୁଁ ଗାଇକି ଦେଖାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ଆଜିର ଯୋଉ ତାଳ ଆପଣ ଶିଖିବେ, ଦାଦ୍ରା ତାଳ। ଏଇ ହରିନାମରେ ଆପଣଙ୍କର ବହୁ ଇଚ୍ଛା, ଏଇ ହରିନାମରେ ଆପଣ କେମିତି ଭଲ ଭାବରେ ତାଳ ଗୁଡ଼ିକ ଶିଖିବେ। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଶିଖଉଛି। ଆଶା କରିବି ଚ୍ୟାନେଲକୁ ସପୋର୍ଟ କରିବେ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ କିପରି ଭାବେ ଶିଖୁଛନ୍ତି କମେଣ୍ଟ କରିକି ଜଣେଇବେ। ଯଦି ଆପଣ ଉପକୃତ, ତାହେଲେ ଅନ୍ୟର ଉପକାର ପାଇଁ ଭିଡ଼ିଓକୁ ସେୟାର କରିଦେବେ। ଏମିତି ଲେଖା ଆସୁଛି ବନ୍ଧୁ, ଦେଖନ୍ତୁ, ଦୁଇଟା ଲାଇନ୍, ଧା ଧିଟି ଧିଟି ପ୍ରଥମ ଲାଇନ୍, ଦ୍ୱିତୀୟ ଲାଇନ୍ ତାକ୍ ତିଟି ତିଟି ହେଲା। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ଶିଖଉଛି। ପ୍ରଥମ ଲାଇନ୍ ଧା ଧିଟି ଧିଟି, ଗୋଟେ ଆଙ୍ଗୁଳି ମଝିର ଉଡ଼େଇକି ବଜେଇବେ। ଭଲ ଭାବରେ ଧ୍ୟାନ ପୂର୍ବକ ଶୁଣନ୍ତୁ। ଗୋଟେ ଆଙ୍ଗୁଳି ମଝିର ଉଡ଼େଇକି ବଜେଇବେ, ଡୁଗିଟା ସିଧା ବଜେଇବେ, ଏକ ସାଙ୍ଗରେ ବଜେଇବେ। ତାହେଲେ ଧା, ତାହେଲେ ଧା। ଆଶା କଲି ବୁଝିପାରିଲେ। ୟା ପରେ ବଜେଇବେ ଧିଟି ଧିଟି, ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି ଧି। ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଟି ଟି। ଏକ ସାଙ୍ଗରେ ବଜେଇଲେ ଧା ଧିଟି ଧିଟି। ଏଇଟା ହିଁ ଲେଖା ଅଛି। ଆପଣ ଲେଖା ଦେଖୁଛନ୍ତି? ଦେଖୁନାହାନ୍ତି। ଏବେ ଦେଖନ୍ତୁ କ'ଣ ଲେଖା ଆସୁଛି। ଧା ଧିଟି ଧିଟି, ଧିଟି ଧିଟି ଦୁଇବାର ଲେଖା ଆସିଛି। ତାହେଲେ ଏଟା ସମୁଦାୟ ତିନି ମାତ୍ରା। ତଳେ ବି ସେମିତି ତିନି ମାତ୍ରା। ମୁଁ ଆପଣଙ୍କୁ କହିଥିଲି ଏଟା ଦାଦ୍ରା ତାଳ, 6 ମାତ୍ରା ତାଳ। ଉପରେ ଧା ଧିଟି ଧିଟି ତିନିଟା ମାତ୍ରା। ତଳେ କ'ଣ ଲେଖା ଆସିଛି? ତା ତିଟି ତିଟି, ତିନି ମାତ୍ରା। ତାହେଲେ ତଳ ବର୍ତ୍ତମାନ ଦ୍ୱିତୀୟ ନମ୍ବର ଆମେ ବଜେଇବା ତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା। ତାପରେ ତିଟି ତିଟି ବଜେଇବେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ। ଥାପ କାହାକୁ କୁହନ୍ତି? ବେସ୍ କାହାକୁ କୁହନ୍ତି? ତାହେଲେ ଆସନ୍ତୁ ବନ୍ଧୁ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ। ତାହେଲେ କ'ଣ ହବ? ଟି। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଟି। ବୁଝିପାରିଲେ? ଏଇବାର ଆସନ୍ତୁ ଦ୍ୱିତୀୟ ନମ୍ବର ଲାଇନ ବଜେଇବା। ତା ଟିଟି ଟିଟି। ବହୁତ ସୁନ୍ଦର ଭାବେ ବଜେଇବେ। ଏଇ ଗୀତରେ ବହୁତ ମିଷ୍ଟତା ବାଜା ଦରକାର। ତାହେଲେ ଧା ଧିଟି ଧିଟି ତା ଟିଟି ଟିଟି। ଏଇ ଯୋଉ ତା ଆପଣ ତାକ୍ ଏଇଭାବେ କହିପାରନ୍ତି, ତା ଏଇଭାବେ ବି କହିପାରନ୍ତି। ଯଦି ଆପଣ ତାକ୍, ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଟିକେ ଜୋର ବଜେଇବେ, ଆଉ ଯଦି ହାଲକାରେ ବଜାନ୍ତି ତାହେଲେ ସେଟା ତା। ଲେଖା କ'ଣ ଆସୁଛି? ତାକ୍। ତାହେଲେ ଏଇ ତାକ୍ଟାକୁ କେମିତି ବଜେଇବେ ଆସନ୍ତୁ। ଧା ଧିଟି ଧିଟି ତାକ୍ ଟିଟି ଟିଟି ଧା ଧିଟି ଧିଟି ତାକ୍ ଟିଟି ଟିଟି, ଏଇ ଟାଇପ୍ରେ। ତ ବନ୍ଧୁ, ୟାର ଭେରିଏସନ୍, ଭେରିଏସନ୍ ମାନେ ଗୋଟେ ଗଛ, ଗଛରେ ବହୁ ପ୍ରକାର ଡାଳ, ଅନେକ ଫଳ, ଅନେକ ଫୁଲ, ଗଛ ଗୋଟିଏ। ସେମିତି ଗୋଟେ ତାଳକୁ ବହୁ ପ୍ରକାର ବନେଇକି ବଜେଇଲେ ତାକୁ ଓଡ଼ିଆ ଭାଷାରେ ପ୍ରକାର କୁହନ୍ତି, ଇଂଲିଶରେ ଭେରିଏସନ୍ କୁହନ୍ତି। ଆଶା କଲି ବୁଝିପାରିଲେ। ଏଇବାର ଆସନ୍ତୁ, ଆପଣଙ୍କୁ ପ୍ରକାର ଶିଖଉଛି। ଏଇ ଯେ ଯୋଡ଼େ ଲାଇନ୍, ଏଟା ହେଲେ କୋଥା କୋଉଠି ହେଲେ ଯାଉନି। ଏଇ ଯୋଡ଼େ ଲାଇନ୍ ଅଛି, କିନ୍ତୁ ଆପଣ ଦ୍ୱିତୀୟ ନମ୍ବର ଲାଇନ୍ ଚେଞ୍ଜ କରିବେ। କୋଉ ଲାଇନ୍? ପ୍ରଥମ ଲାଇନ୍ ସେମିତି ରହିବ, କେବଳ ଦ୍ୱିତୀୟ ଲାଇନ୍ ଆପଣ ଚେଞ୍ଜ କରିବେ। କୋଉଠୁ ଚେଞ୍ଜ କରିବେ? ତାକ୍, ତାପରେ ଯେତେକ ମନ୍ତ୍ର ଚେଞ୍ଜ କରିବେ। ତାହେଲେ କୋଉ ମନ୍ତ୍ର ଚେଞ୍ଜ କରିବେ? ତିଟି ତିଟି। ଏଇ ତିଟି ତିଟିକୁ ହଟେଇକି ବର୍ତ୍ତମାନ ମୁଁ ଯୋଉ ତାଳ ଦେବି ସେଇ ତାଳକୁ ଲଗେଇବେ। ତାହେଲେ ଲେଖା ଆସୁଛି ତଳେ ଦେଖନ୍ତୁ, ଏକ୍ସଟ୍ରା ଲାଇନ୍ ଲେଖା ଆସୁଛି ଅଲଗା ଭାବରେ। କ'ଣ ଲେଖା ଆସୁଛି? ନାନା କ୍ଷତି ନାନା କ୍ଷତି। ତାହେଲେ ଏଇ ବାଜାଟାକୁ କୋଉ ଜାଗାରେ ଲଗେଇବେ? ଯୋଉ ତିଟି ତିଟି ସେଇ ଜାଗାରେ ଲଗେଇବେ। ତାହେଲେ ତିଟି ତିଟିକୁ ବାଦ ଦେଇକି ଏଇ ତାଳକୁ ଯୋଡ଼ି ଦେବେ। ତାହେଲେ ପ୍ରଥମେ ଏଇ ତାଳଟାକୁ ଶିଖିଯିବା, ନାନା କ୍ଷତି ନାନା କ୍ଷତି। ଗୋଟେ ଆଙ୍ଗୁଳି ନା ନା, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ଚିପିକି ବାଜିବ ତି। ତାହେଲେ ନାନା କ୍ଷତି ନାନା କ୍ଷତି, ଏଇଟୁକୁ ଲଗେଇଦେବେ। ତାହେଲେ ତାକ୍ ନାନା କ୍ଷତି ନାନା କ୍ଷତି ଏ। ତାହେଲେ ଧା ଧିଟି ଧିଟି ତାକ୍ ନାନା କ୍ଷତି ନାନା କ୍ଷତି, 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 ଏଇ ଟାଇପରେ। ଆଉ କ'ଣ ଚେଞ୍ଜ କରିବେ? କୋଉ ଜାଗାରେ? ଯୋଉ ଜାଗାରେ ତିଟି ତିଟି ସେଇଟାକୁ ହଟେଇକି ଆଉ ଗୋଟେ ତାଳ ଯୋଡ଼ନ୍ତୁ। ଲେଖା ଆସୁଛି, ଆପଣ ଦେଖନ୍ତୁ କ'ଣ ଯୋଡ଼ିବେ। ତାକ୍ ତାକ୍। କ'ଣ ଯୋଡ଼ିବେ? ତାକ୍ ତାକ୍। ଏଇଟା କେମିତି ଯୋଡ଼ିବେ? ଯୋଉ ଜାଗାରେ ତିଟି ତିଟି ସେଇଟାକୁ ହଟେଇ ଦେଇକି ତାକ୍ ତାକ୍। ଏଇ ତାକ୍ ତାକ୍ ଆପଣ କିପରି ଶିଖିବେ? ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ ଏକ ସାଙ୍ଗରେ, ତାହେଲେ ତାକ୍ ତାକ୍। ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଧା ଧିଟି ଧିଟି ତାକ୍ ତାକ୍ ତାକ୍। ତାହେଲେ ଏଇ ଜାଗାରେ ତିନିଟା ତାକ୍ ତାକ୍ ହଉଛି। ତାହେଲେ ଏଇ ତିନିଟା ତାକ୍ ତାକ୍କୁ ଆପଣ କେମିତି ବଜେଇବେ? ତାହେଲେ ଗୋଟେ ଆଙ୍ଗୁଳିକୁ ସିଙ୍ଗଲ ଉଡ଼େଇକି ବଜେଇବେ, ତା ତାକ୍ ତାକ୍। ବୁଝିପାରିଲେ? ଏ ଯେ ତା ତାକ୍ ତାକ୍, ଏଇ ଟାଇପରେ। ତାହେଲେ ଧା ଧିଟି ଧିଟି ତାକ୍ ତାକ୍ ତାକ୍, ଧା ଧିଟି ଧିଟି ତା ତାକ୍ ତାକ୍, ଧା ଧିଟି ଧିଟି ତା ତାକ୍ ତାକ୍। ଏଇ ଦୁଇଟା ଭେରିଏସନ ଆପଣ ଶିଖନ୍ତୁ। କୋଉ ଦୁଇଟା ଭେରିଏସନ ମୁଁ ଆପଣଙ୍କୁ ଦେଲି? ପ୍ରଥମ ଭେରିଏସନ ନାନା କ୍ଷତି ନାନା କ୍ଷତି। ଆଉ ଗୋଟେ ଭେରିଏସନ କ'ଣ ଦେଲି? ତାକ୍ ତାକ୍। ତାହେଲେ ଆସନ୍ତୁ ବନ୍ଧୁ, ଏଇଟାକୁ ମୁଁ ଗୀତରେ ଦେଖଉଛି, ଏଇ ବାଜାଟା ଦେଖିବାକୁ ଶୁଣିବାକୁ କେମିତିଆ। ହରେ, ପ୍ରଥମ ଭେରିଏସନ ମୁଁ ଆପଣଙ୍କୁ ଦେଖଉଛି, ଯୋଉଟା ପ୍ରଥମରୁ ମୁଁ ବାଜା ଦେଇଥିଲି, ହରେ କୃଷ୍ଣ ହରେ କୃଷ୍ଣ। ଏଇଟା ଯୋଉଟା ମୁଁ ନୂଆ କରିକି ଭେରିଏସନ ଦେଲି, ଯୋଡ଼େ ଭେରିଏସନ, ସେଟା ଆପଣ କେମିତି ବଜେଇବେ ଆସନ୍ତୁ ମୁଁ ଦେଖଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ବୁଝିପାରିଲେ? ହଁ। ୟା ପରେ ଆସନ୍ତୁ, ଯୋଉ ଦ୍ୱିତୀୟ ଭେରିଏସନଟା ମୁଁ ଦେଲି ସେଟା କ'ଣ? ତାକ୍ ତାକ୍। ସେଟାକୁ ଆପଣ କେମିତି ବଜେଇବେ ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇ ଥିଲା ବନ୍ଧୁ, ପୁରା ହରିନାମରେ ଏଇ ଟାଇପ୍ରେ ଆପଣ ବଜେଇ ପାରିବେ। ଅନ୍ତରାରେ ଯେଉଁ ଯୋଡ଼େ ମୁଁ ଦେଲି ନାନା କ୍ଷତି ନାନା କ୍ଷତି, ଏଟାକୁ ବି ବ୍ୟବହାର କରିପାରିବେ, ନହେଲେ ତାକ୍ ତାକ୍ ଏଇଟାକୁ ବ୍ୟବହାର କରିପାରିବେ। ଭିଡ଼ିଓକୁ ବାର ବାର ଦେଖିବେ ବନ୍ଧୁ, ତାହେଲେ ବୁଝିପାରିବେ। ଗୋଟିଏ ଥର ଦେଖିକି କେହି ପଣ୍ଡିତ ହେଇପାରିବେନି। ଯେଉଁମାନେ ଛାତ୍ର, ଯେଉଁମାନେ ଚାଲାକ, ସେମାନଙ୍କର ମନୋବୃତ୍ତି ଶରଣାଗତି ଭାବ ଥାଏ। ସେମାନଙ୍କର ହୃଦୟ ଭିତରେ କ୍ଷୁଧାର୍ତ ଥାଏ, ନାଇଁ ମୁଁ ଶିଖିବି, ନାଇଁ ମୁଁ ଶିଖିବି। ତାହେଲେ ତାଙ୍କର ଶିଖିବା ଉଦ୍ଦେଶ୍ୟ ଥାଏ। ଯେଉଁମାନଙ୍କର ଶିଖିବା ଉଦ୍ଦେଶ୍ୟ ଥାଏ, ସେମାନଙ୍କ ହୃଦୟରେ ଗୁରୁ ଭକ୍ତି ପ୍ରଚୁର ପରିମାଣ ଥାଏ। ଆଉ ଯେଉଁମାନଙ୍କର ମନ ଚଞ୍ଚଳ, ସାର୍ ଏଇ ଗୀତଟାର ବାଜା କ'ଣ, ସାର୍ ଚମ୍ପୁ ତାଳ ଦିଅନ୍ତୁ, ସାଡ଼େ ତ୍ରିକୁଟା ତାଳର ଟୁକୁଡ଼ା ଦିଅନ୍ତୁ, ସାର୍ ଏଇଟା ଦିଅନ୍ତୁ। ମୁଁ ଆଜି 100ଟା ଭିଡ଼ିଓ ଦେଇସାରିଲିଣି। ଆଜିର ଭିଡ଼ିଓକୁ ନେଇକି 100ଟା ଭିଡ଼ିଓ। ଆପଣ କ'ଣ 100ଟା ଭିଡ଼ିଓରେ 50% ଭିଡ଼ିଓ ବାଜା ଶିଖି ଯାଇଛନ୍ତି ଯେ ଆପଣଙ୍କୁ ଚମ୍ପୁ ତାଳ ଦରକାର? ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣେଇବେ ବନ୍ଧୁ କେମିତି ଲାଗିଲା। ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।